ଜଳିଲା ଚିକେନ୍ ଆଉ ହୁତୁ ହୁତୁ ହୋଇ ଜଳିଲେ ଚିକେନ୍ ଦୋକାନୀ। ଚିକେନ୍ ଦୋକାନରେ ଦେଖିବାକୁ ମିଳିଛି ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ଚିକେନଙ୍କ ସହିତ ଚିକେନ୍ ଦୋକାନୀ ହୁତୁହୁତୁ ହୋଇ ଜଳି ଯାଇଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ନିଜ ଚିକେନ ସେଣ୍ଟରରେ ପାଣି ଗରମ କରିବା ପାଇଁ ଗ୍ୟାସ୍ ଲଗାଇବା ସମୟରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଛି। ଯେଉଁ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ନିମିଷକରେ ଗ୍ୟାସ୍ ଲିକ୍ରୁ ନିଆଁ ଦୋକାନ ସାରା ବ୍ୟାପି ଯାଇଥିଲା। ନିଆଁ ବ୍ୟାପିବା ପରେ ହୁତୁ ହୁତୁ ହୋଇ ଜଳିଥିଲା ଚିକେନ ସେଣ୍ଟର। ତେବେ ଦୋକାନ ଭିତରେ ଫସି ଯାଇଥିଲେ ଚିକେନ ଦୋକାନୀ, ଆଉ ସେ ନିଆଁ ଭିତରେ ପଡ଼ି ଛଟପଟ ହେଉଥିଲେ। ଦୀର୍ଘ ସମୟର ଚେଷ୍ଟା ପରେ କୌଣସି ମତେ ବ୍ୟାପିଥିବା ନିଆଁ କବଳରୁ ମୁକୁଳିବାରେ ସକ୍ଷମ ହୋଇ ବାହାରକୁ ଆସିଥିଲେ ଚିକେନ ଦୋକାନୀ। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଯାଇଥିଲେ ଚିକେନ ଦୋକାନୀ। ତେବେ ଚିକେନ ସେଣ୍ଟରରେ ପାଣି ଗରମ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ଏପରି ଅଗ୍ନିକାଣ୍ଡ ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଆଉ ସେପଟେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚିକେନ ଦୋକାନୀ। ବଡ଼ ଧରଣର ଅଘଟଣରୁ ସୌଭାଗ୍ୟବଶତଃ ଜୀବନ ବଞ୍ଚି ଯାଇଥିଲେ ବି ନିଆଁରେ ଜଳି ଗୁରୁତର ହୋଇଯାଇଛନ୍ତି। ଖବର ମୁତାବିକ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବଟଗୁଡ଼ା ବସ୍ଷ୍ଟପ୍ ନିକଟରେ ଥିବା ରତନ ଚିକେନ ସେଣ୍ଟରରେ ଏପରି ଅଘଟଣ ଘଟିଛି। ପ୍ରତିଦିନ ପରି କାଲି ମଧ୍ୟ ରତନ ନିଜ ଚିକେନ ସେଣ୍ଟରକୁ ଆସି ପାଣି ଗରମ କରିବା ପାଇଁ ଗ୍ୟାସ୍ ଲଗାଇଥିଲେ। ଚିକେନ ବିକ୍ରି ପାଇଁ ସମସ୍ତ ପ୍ରସ୍ତୁତି କରୁଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ କରି ଏକ ବଡ଼ ଅଘଟଣ ଘଟିଯାଇଥିଲା। କିନ୍ତୁ ସ୍ଥାନୀୟ ବାସିନ୍ଦା ଦୌଡ଼ି ଆସି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଚିକେନ ସେଣ୍ଟର ପାଖରେ ଥିବା ଅନ୍ୟ ସବୁ ଘରକୁ ନିଆଁ ବ୍ୟାପିଥାନ୍ତା, କିନ୍ତୁ ଏକ ବଡ଼ ଅଘଟଣ ଟଳିଯାଇଛି। ସେପଟେ ନିଆଁରେ ପୋଡ଼ି ହୋଇ ଚିକେନ ଦୋକାନୀ ରତନଙ୍କ ଶରୀରର ହାତ, ଗୋଡ଼, ମୁହଁର 40%ରୁ ଅଧିକ ଭାଗ ପୋଡ଼ିଯାଇଛି। ତେବେ ଗୁରୁତର ଦୋକାନୀ ଜଣକ ହେଲେ ବାଟଗୁଡ଼ାର ରତନ ଦିଗାଲ। ଗୁରୁତର ଅବସ୍ଥାରେ ରତନଙ୍କୁ ବାଲିଗୁଡ଼ା ମେଡିକାଲରେ ସ୍ଥାନୀୟ ବାସିନ୍ଦା ଅଟୋ ଯୋଗେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ରତନଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।